କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ଗୀତା ହଉଛି ବେଦର ସାର, cream of Veda, essence of Veda. ଭଗବାନ ଭାଷ୍ୟକାରଙ୍କର ଭାଷାରେ ସର୍ବ ବେଦାର୍ଥ ସାର ଭୂତମ ଇଦಂ ଗୀତା ଶାସ୍ତ୍ରମ। ସର୍ବ ବେଦାର୍ଥ ସାର ଭୂତମ ଇଦಂ ଗୀତା ଶାସ୍ତ୍ରମ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ମତରେ ଗୀତା ହଉଛି ଏକ ଶାସ୍ତ୍ର। ଏବଂ କୋଉ ଶାସ୍ତ୍ର ନା ବେଦର ସାର। ସେ ସାଧାରଣ ଶାସ୍ତ୍ର ନୁହେଁ, ସେ ବେଦର ସାର। ତେଣୁ ଭଗବତ ଗୀତାକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ପ୍ରଥମେ ଟିକେ ବେଦ ବିଷୟରେ ଆଲୋଚନା କରିବା ଉଚିତ। ବେଦ ହଉଛି ଅପୌରୁଷେୟ, ଅନାଦି, ଅନନ୍ତ। ଅପୌରୁଷେୟ, କାହା ଦ୍ୱାରା ସେ ରଚନା ହେଇନି। ଅନାନ୍ତି, ତାର ଅନ୍ତ ନାହିଁ। ଅପୌରୁଷେୟ, ଅନାଦି ଏବଂ ଅନନ୍ତ ହଉଛି ବେଦ। ଗୀତା ଜୟନ୍ତୀ ଅଛି, କିନ୍ତୁ ବେଦ ଜୟନ୍ତୀ ନାହିଁ। ତାହେଲେ ବେଦ କଣ ନା ଭଗବାନ ଭାଷ୍ୟକାର ଭଗବତ ଗୀତାର ଭାଷ୍ୟରେ କହିଲେ, ଦୁଇ ବିଧୋ ହି ବେଦୋକ୍ତ ଧର୍ମ। ସମ୍ପୂର୍ଣ୍ଣ ବେଦରେ ଦିଟା କଥା କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭଗବତ ଗୀତାରେ ବି ଦିଟା କଥା କୁହାଯାଇଛି। କଣ ସେ ଦିଟା କଥା କୁହାଯାଇଛି ନା ଦୁଇ ବିଧୋ ହି ବେଦୋକ୍ତ ଧର୍ମ, ପ୍ରବୃତ୍ତି ଲକ୍ଷଣ, ନିବୃତ୍ତି ଲକ୍ଷଣ। ଦୁଇ ବେଦରେ ଦୁଇ ପ୍ରକାର କଥା ହେଇଛି। କଣ କଣ ନା ବେଦ ଭାଷାରେ ତାକୁ କଣ କୁହାଯାଏ ନା ବିଧି ନିଷେଧାତ୍ମକ ବେଦାର୍ଥ। ବେଦରେ କିଛି ବିଧି କୁହାଯାଇଛି ଆଉ କିଛି ନିଷେଧ କୁହାଯାଇଛି। ସତ୍ୟମ ବଦ, ମାତୃଦେବ ଭବ, ପିତୃଦେବ ଭବ, ଶ୍ରଦ୍ଧୟା ଦେୟମ, ଏକୁ କୁହାଗଲା ବେଦର ବିଧି ବାକ୍ୟ। ଆଉ ବେଦରେ କିଛି ନିଷେଧ ବାକ୍ୟ କୁହାଯାଇଛି, ଅଶ୍ରଦ୍ଧୟା ଅଦେୟମ, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ। ଏଇଭଳି ଭାବରେ ଏଇ ବାକ୍ୟକୁ ମିଶେଇ ଦେଲେ ବେଦରେ 96,000 ଶ୍ଲୋକ ହଉଛି ବିଧି ନିଷେଧାତ୍ମକ ବେଦ ଅର୍ଥ। ଆଉ ଯୋଉ 4000 ଶ୍ଲୋକ ରହିଲା, ସେ 4000 ଶ୍ଲୋକକୁ କୁହାଗଲା ଜୀବ ବ୍ରହ୍ମ ଐକ୍ୟ ବୋଧ ବେଦ ଅର୍ଥ। ତେଣୁ ଦୁଇ ପ୍ରକାର ବେଦ ବାକ୍ୟ। ନମ୍ବର 1 ବିଧି ନିଷେଧାତ୍ମକ ବେଦ ଅର୍ଥ, ନମ୍ବର 2 ଐକ୍ୟ ବୋଧ ବେଦ ଅର୍ଥ। ଏ ଦି ପ୍ରକାର କାହିଁକି କୁହାଗଲା, ଏ ଗୋଟେ ପ୍ରକାର କାହିଁକି କୁହାଗଲାନି? ନା ଏଇଥିପାଇଁ ଦୁଇ ପ୍ରକାର କୁହାଗଲା, ଦୁନିଆରେ ଦୁଇ ପ୍ରକାର ମଣିଷ ଅଛନ୍ତି। ତେଣୁ ଦୁଇ ପ୍ରକାର ମଣିଷ ପାଇଁ ଏ ଦୁଇ ପ୍ରକାର କୁହାଗଲା। କିଛି ମଣିଷ ଅଛନ୍ତି, ତାଙ୍କ ମନ ହଉଛି ଶୁଦ୍ଧ ଏବଂ ଶାନ୍ତ, ତାଙ୍କ ମନ ହଉଛି ନିର୍ମଳ ଏବଂ ନିଶ୍ଚଳ। ଯାହାର ମନ ନିର୍ମଳ ଏବଂ ନିଶ୍ଚଳ, ତା ପାଇଁ କୁହାଗଲା ଜୀବ ବ୍ରହ୍ମ ଐକ୍ୟବୋଧ, ତାକୁ କୁହାଗଲା ଉପନିଷଦ। ଆଉ ଯାହାର ମନ ହଉଛି ଚଞ୍ଚଳ ଆଉ ମଳ, ଅଶାନ୍ତ ଏବଂ ଅସ୍ଥିର, ବଡି ଗୋଟେ ଜାଗାରେ, ମାଇଣ୍ଡ ଆଉ ଗୋଟେ ଜାଗାରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ବଡି ହଉଛି ଇନସାଇଡ, ଆମ ମାଇଣ୍ଡ ହଉଛି ଆଉଟସାଇଡ। ବଡି ଲକଡାଉନ ଇନସାଇଡ, ଆମର ମାଇଣ୍ଡ ଆଉଟସାଇଡ, ସକାଳେ ଚାରିଆଡେ ବୁଲୁଛି। ଯାହାର ମନରେ ମଳ ଅଛି, ଯାହା ମନରେ ଚଞ୍ଚଳ ଅଛି, ତା ପାଇଁ କୁହାଗଲା ବିଧି ଆଉ ନିଷେଧ। ବିଧି କଣ, ନିଷେଧ କଣ? ତୁ ଏଟା କର, ତୁ ଏଟା କର ନା, ତୁ ଏଟା କର, ତୁ ଏଟା କର ନା। ତେଣୁ କଣ ନା ନିଷେଧ, ଅକର୍ତ୍ତବ୍ୟ ତୁ କର ନା। ବିଧି, କର୍ତ୍ତବ୍ୟ ତୁ କର ନା। କାହା ପାଇଁ ବିଧି ଏବଂ କାହା ପାଇଁ ନିଷେଧ? ଛାନ୍ଦୋଗ୍ୟ ଉପନିଷଦରେ ୟାର ସମାଧାନ ଦିଆଯାଇଛି। ଧ୍ୟାୟତୀବ ପର୍ବତ, ଧ୍ୟାୟତୀବ ସମୁଦ୍ର। Mountain is always in meditation, ocean is always in meditation, man is always in agitation. ଶିଶୁ ସଦାବେଳେ ଧ୍ୟାନସ୍ଥ, ପଶୁ ସଦାବେଳେ ଧ୍ୟାନସ୍ଥ, ସମୁଦ୍ର ସଦାବେଳେ ଧ୍ୟାନସ୍ଥ, ମଣିଷ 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 ସଦାବେଳେ ଚିନ୍ତାଗ୍ରସ୍ତ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଚିନ୍ତାଗ୍ରସ୍ତ। Man is always in agitation. Child is always in meditation. ତେଣୁ ଶାସ୍ତ୍ର କେବଳ ମଣିଷ ପାଇଁ, ଶାସ୍ତ୍ର ପଶୁ ପାଇଁ ନୁହେଁ, ଶାସ୍ତ୍ର ଶିଶୁ ପାଇଁ ନାହିଁ। ଦେଖନ୍ତୁ, ପଶୁମାନଙ୍କର ଅନଲାଇନ କ୍ଲାସ ଚାଲିଛି କି? ଶିଶୁମାନଙ୍କର ଅନଲାଇନ କ୍ଲାସ ଚାଲିଛି କି? କାହିଁକି? କାହିଁକି ନା ତାଙ୍କର ସନ୍ ନାହିଁ, ପେନସନ ନାହିଁ, ଟେନସନ ନାହିଁ। No sun, no pension, no tension. ମଣିଷର ଯେତିକି ସନ୍ ସେତିକି ଟେନସନ। ମୋର ସନ୍ ମୋର ଟେନସନ, ମୋର ପେନସନ ମୋର ଟେନସନ। ଦେଖନ୍ତୁ, ପଶୁକୁ ଦେଖନ୍ତୁ, କୁକୁର ବୁଲୁଛି ବାହାରେ, ତାର ସନ୍ ନାହିଁ କି ଆଉଟସାଇଡ ସନ୍ ନାହିଁ କି ଇନସାଇଡ ଟେନସନ ନାହିଁ। No pension, no tension. ଧନ ଜନ ମାନ ମଣିଷର ବିଶେଷତା ନୁହେଁ। ମଣିଷତାର ବିଶେଷତା ହଉଛି ଏକତାର ଅନୁଭୂତି। ତେଣୁ ବିଧି ଏବଂ ନିଷେଧ କୋଉଠି ଥାଏ ଆଜ୍ଞା? ମନେ ରଖନ୍ତୁ, where there is difference, there is choice. Where there is difference, there is choice. Where there is choice, there is right and wrong. Where there is right and wrong, there is law. ଶିଶୁ ଭିନ୍ନତାକୁ ଅନୁଭବ କରେନି, ପଶୁ ଭିନ୍ନତାକୁ ଅନୁଭବ କରେନି, ତେଣୁ ତାଙ୍କର ଅଶାନ୍ତି ନାହିଁ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଭିନ୍ନତାକୁ ଅନୁଭବ କରେ। I am different from the world. I am different from you. I am educated, you are uneducated. I am rich, you are poor. This is a source of our sorrow. Sense of separateness is the source of sorrow. Sense of separateness is the source of sorrow. କାହା ପାଖରେ ଦୁଃଖ ନାହିଁ? ଶିଶୁର ଦୁଃଖ ନାହିଁ, ଶିଶୁ ବ୍ୟସ୍ତ। ପଶୁର ଦୁଃଖ ନାହିଁ, ପଶୁ ବ୍ୟସ୍ତ। ତେଣୁ ଦୁଃଖୀ ହଉଛି ମଣିଷ। କାହିଁକି ନା ତା କାରଣ ହଉଛି ଗୋଟେ କଣ? Sense of separateness. Sense of separateness. ଯେପର୍ଯ୍ୟନ୍ତ ସେପାରେଟନେସ୍ ଅଛି, where there is separateness, there is choice. Please remember this formula. Please remember this formula. Where there is separateness, there is choice. Where there is choice, there is right and wrong. Where there is right and wrong, there is law, ବିଧି and ନିଷେଧ। ଆମ ଜୀବନକୁ ଯଦି ଆମେ ଦେଖିବା, ସକାଳ ହେଲେ choice. Shall I get up or sleep? Shall I get up or sleep? ଉଠିବି ନା ଶୋଇବି? ଉଠିବି ନା ଶୋଇବି? ସକାଳ ହେଲେ ଚଏସ୍, ଶୋଇ ପଇଲେ ଚଏସଲେସ୍। ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ସାଦର ପ୍ରଣାମ। ମୋର ଆପଣମାନଙ୍କୁ ଆଜି ଏ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ମୁଁ କାଲି ଦେବି, କିନ୍ତୁ ପ୍ରଶ୍ନଟା ମୁଁ ଆଜି ଆପଣଙ୍କୁ ପଚାରୁଛି। ସକାଳ ହେଲେ ମାଇ ଲାଇଫ ଚଏସ୍, ଶୋଇ ପଇଲେ my life is choiceless. ସକାଳ ହେଲେ I am a wanting person, I am a demanding person. ଶୋଇ ପଇଲେ I am a non wanting person, I am non demanding person. ମୁଁ ସ୍ତ୍ରୀ ନୁହେଁ, ମୁଁ ପୁରୁଷ ନୁହେଁ, ମୁଁ ଧନୀ ନୁହେଁ, ମୁଁ ଗରିବ ନୁହେଁ। ପୁଣି ସକାଳ ହେଲେ choice start. Who am I? ଠିକ କୋଉଟା? I am a wanting person is true or I am a not wanting person is true? ସୁଷୁପ୍ତି ସତ୍ୟ ନା ସକାଳଟା ସତ୍ୟ? ମୋ ସକାଳ ମତେ କହୁଛି I am a wanting person, I am a wanting person. ମୋ ସୁଷୁପ୍ତି ମତେ କହୁଛି I am a non wanting person, I am a non wanting person. କୋଉଟା ଠିକ? ଆମେ ଏମିତିଆ ଗୋଟେ ମୂର୍ଖ, ସକାଳ ହେଲେ ସକାଳକୁ ସତ୍ୟ ଭାବୁଛେ, ସୁଷୁପ୍ତି ହେଲେ ସକାଳକୁ ସୁଷୁପ୍ତିକୁ ସତ୍ୟ ଭାବୁଛେ। ତେଣୁ କୋଉଟା ଠିକ? Choiceless life is okay or life is a choice? If life is a choice, ତାହେଲେ ଆମ ପାଇଁ ବିଧି ଏବଂ ନିଷେଧ ଦରକାର। ଯଦି ଆମ ପାଖରେ ଚଏସ୍ ଅଛି, ତା ପାଇଁ ଆମ ପାଇଁ ବିଧି ଦରକାର ଏବଂ ଆମ ପାଖରେ ନିଷେଧ ଦରକାର। ତେଣୁ ବେଦରେ ଏକୁ କୁହାଗଲା ବିଧି ବାକ୍ୟ ଏବଂ ଏକୁ ନିଷେଧ ବାକ୍ୟ। ଏକୁ ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। ଯାହାକୁ ବେଦରେ କୁହାଗଲା ବିଧି ବାକ୍ୟ ଏବଂ ନିଷେଧ ବାକ୍ୟ, ତାକୁ ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି ଏବଂ ଭଗବତ ଗୀତାରେ ତାକୁ ଡିଭାଇଡ କରି ଦିଆଗଲା ସାଂଖ୍ୟ ବୁଦ୍ଧି। ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗಂ ତ୍ୱମାଶ୍ରୁଣୁ। ତେଣୁ ସମ୍ପୂର୍ଣ୍ଣ ବେଦକୁ ଦି ଭାଗରେ ବିଭକ୍ତ କରାଗଲା ଆଉ ସମ୍ପୂର୍ଣ୍ଣ ଭଗବତ ଗୀତାକୁ ବି ଦି ଭାଗରେ କରାଗଲା। ତେଣୁ ପ୍ରଥମ ଭାଗ ହଉଛି where there is choice, there is right and wrong. ତେଣୁ ଆମ ଜୀବନ ହଉଛି ଚଏସ୍। ତେଣୁ କେଉଁଭଳି ଭାବରେ ବଞ୍ଚିବା? How to live with right choice. How to live with right choice, ଏକୁ କୁହାଗଲା rituals. How to live choiceless life, ଏକୁ କୁହାଗଲା ସ୍ପିରିଚୁଆଲ। ତେଣୁ ଭଗବତ ଗୀତାରେ ଏକୁ କୁହାଗଲା ଧର୍ମାଧର୍ମ ବିବେକ, ଆତ୍ମାନାତ୍ମା ବିବେକ।
ତେଣୁ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ହବ, ଯଦି ଭଗବତ ଗୀତାର ଉପଦେଶ ଦୁଇ ଭାଗରେ ବିଭକ୍ତ, ଯଦି ବେଦର ଉପଦେଶ ଦୁଇ ଭାଗରେ ବିଭକ୍ତ, ଆମେ କାହିଁକି ସେକେଣ୍ଡଟା ବାଛିବାନି? Better is better, choiceless life is better. ଏଇ ପ୍ରଶ୍ନ ତୃତୀୟ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ ପଚାରିଛି। ତେଣୁ ଭଗବାନ କହିଛନ୍ତି, ଅର୍ଜୁନ, ଏ ଛାତକୁ ସିଡ଼ିରେ ଗଲା ଭଳିଆ ଏଟା ବିକଳ୍ପ ନୁହେଁ। ମୁଁ ଲିଫ୍ଟରେ ଯିବି ନା ସିଡ଼ିରେ ଯିବି, ଏଟା ବିକଳ୍ପ ନୁହେଁ, ଏଟା ହଉଛି ଉପାୟ। କର୍ମଯୋଗ ଜଣେ କଲେ ଜ୍ଞାନରେ ଯାଇକିରି ପହଞ୍ଚିବ। କର୍ମ ଯୋଗେନ ଯୋଗିନାମ ଜ୍ଞାନ ଯୋଗେନ ସାଂଖ୍ୟାନାମ। କର୍ମ ଯୋଗର ପରିଣାମ ହଉଛି ଜ୍ଞାନ, କର୍ମ ଯୋଗର ପରିଣାମ ହଉଛି ଜ୍ଞାନ। ତେଣୁ ପ୍ରଥମେ ହଉଛି କର୍ମଯୋଗ, ତାପରେ ହଉଛି ଜ୍ଞାନ। ତେଣୁ ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ତାର ସାରାଂଶ ହଉଛି ଯେ ଭିନ୍ନତା ଯୋଉଠି ଆସକ୍ତି ସେଇଠି, ଆସକ୍ତି ଯୋଉଠି ଅଶାନ୍ତି ସେଇଠି, ଅଶାନ୍ତି ଯୋଉଠି ଦୁଃଖ ସେଇଠି। This is a formula of life. ଆଉ ଥରେ କହୁଛି, ଏକୁ ଲେଖନ୍ତୁ ନାହିଁ, ଏକୁ ବୁଝନ୍ତୁ, ମନେ ରଖନ୍ତୁ। ଭିନ୍ନତା ଯୋଉଠି ଆସକ୍ତି ସେଇଠି। ମଣିଷ ଏବଂ ମଣିଷ ଭିତରେ ଭିନ୍ନତା ନାହିଁ, ତେଣୁ ଆସକ୍ତି ନାହିଁ। ସ୍ତ୍ରୀ ଏବଂ ପୁରୁଷ ଭିତରେ ଭିନ୍ନତା ଅଛି, ଆସକ୍ତି ହେଉଛି। ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ସହିତ ଆସକ୍ତି ହୁଏ, କାହିଁକି ନା ଭିନ୍ନତା। ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ଏଇଭଳିଆ ଆମେ ବଞ୍ଚିବା କି? ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ, ଏଇଭଳିଆ ଆମେ ବଞ୍ଚିବା କି? ଏଇଭଳିଆ ବଞ୍ଚିବାକୁ ମଣିଷ କୁହାଯାଏ ନାହିଁ। କୋଉ ଭଳିଆ ବଞ୍ଚିବା? ଆଉ ଗୋଟେ ଅଛି ଲାଇଫ। ସେ ଲାଇଫ ହେଲା କଣ? ଏକତା, ପ୍ରେମ, ତ୍ୟାଗ, ସେବା। ଯାହା ଜୀବନରେ ଏଇ ଚାରିଟା ଜିନିଷ ଅଛି ତାକୁ କୁହାଗଲା ମଣିଷ। ମାନବତାର ବିଶେଷତା ହଉଛି ଏଇ ଚାରିଟା। ଧନ, ଜନ, ମାନବ, ଉଚ୍ଚତା ୟାର ମାନସ ବିଶେଷତା ନୁହେଁ। ମାନବତାର ବିଶେଷତା ହଉଛି ଏଇ ଚାରିଟା। ଯାହା ପାଖରେ ଏଇ ଚାରିଟା ଜିନିଷ ଅଛି ତାକୁ କୁହାଗଲା ମଣିଷ। ଯାହା ପାଖରେ ଚାରିଟା ଜିନିଷ ନାହିଁ ତାକୁ ଭଗବତ ଗୀତାରେ କୁହାଗଲା ସେ ହେଲା ରାକ୍ଷସ, ସେ ହେଲା ଅସୁର। କଣ ନା ଏକତା, ପ୍ରେମ, ତ୍ୟାଗ, ସେବା। ଆଜ୍ଞା, ଏ ଚାରିଟା ଯାକ ଚାରିଟା ନୁହେଁ, ଏ ଚାରିଟା ଯାକ ହଉଛି ଗୋଟେ। Where there is oneness, there is love. Where there is love, there is sacrifice. Where there is sacrifice, there is service. ଥରେ ଯଦି ମୁଁ ଅନୁଭବ କଲି ଯେ ମୁଁ ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ବ୍ୟବହାର କରୁଛି, ତାହେଲେ ପ୍ରେମ ଆସିବ। ମୁଁ ବି ଏ ଘରର ବୋହୂ, ସେ ବି ଏ ଘରର ବୋହୂ, ତାହେଲେ ତା ପ୍ରତି ପ୍ରେମ ଆସିବ। ମୁଁ ଗୋଟେ ସ୍ତ୍ରୀ ଲୋକ, ସେ ବି ଗୋଟେ ସ୍ତ୍ରୀ ଲୋକ, ପ୍ରେମ ଆସିବ, ୱାନନେସ୍। ଆଉ ଥରେ ଯଦି ଡିଫରେନ୍ସ ଆସିବ, ମୁଁ ହେଲି ଶାଶୁ, ମୁଁ ହେଲି ପ୍ରିନ୍ସିପାଲ, ସେ ହେଲା ବୋହୂ, ସେ ହେଲା କ୍ଲାସ ଟିଚର, ତାହେଲେ difference, desire, choice and order. ତେଣୁ ଇଏ ହେଲା ଏକତା, ପ୍ରେମ, ତ୍ୟାଗ ଆଉ ସେବା। ଯୋଉଠି ଏଇ ଚାରିଟା ଯାକକୁ କୁହାଗଲା ମଣିଷ ଜୀବନର ବିଶେଷତା। କେମିତି ସେ ଚାରିଟା ଜିନିଷ ଆମ ଭିତରେ ଆସିବ, କେମିତି ଆମେ ସେଇଭଳିଆ ଜୀବନ ଯାପନ କରିବା, ତାକୁ କୁହାଗଲା how to live right choice. ଦିନେ ନା ଦିନେ ଆମେ ଯାଇକିରି ପହଞ୍ଚିବା ଚଏସଲେସ୍ ଲିଭିଂ। ତାକୁ ଭଗବତ ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞ। ଏତିକି ଇଣ୍ଟ୍ରୋଡକ୍ସନକୁ ଆଧାର କରି ବର୍ତ୍ତମାନ ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ପ୍ରବେଶ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥୋ ପ୍ରଥମୋऽଧ୍ୟାୟଃ। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଭଗବତ ଗୀତା ଆରମ୍ଭ ହେଇଛି ଧୃତରାଷ୍ଟ୍ର ଉବାଚ। ଭଗବାନ ବ୍ୟାସଦେବ ଆମ ସାମ୍ନାରେ ଦି ଜଣ ବ୍ୟକ୍ତିକୁ ରଖୁଛନ୍ତି, ଜଣେ ହେଲେ ଧୃତରାଷ୍ଟ୍ର ଆଉ ଜଣେ ହେଲେ ସଞ୍ଜୟ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର ହଉଛି ସିଏ ଯାହାର ଆକୃତି ହଉଛି ମଣିଷ, କିନ୍ତୁ ଯାହାର ପ୍ରକୃତିଟା ମଣିଷ ନୁହେଁ। ସଞ୍ଜୟ ହଉଛି କିଏ? ଯାହାର ଆକୃତିଟା ବି ହଉଛି ମଣିଷ, ଯାହାର ପ୍ରକୃତିଟା ବି ହଉଛି ମଣିଷ, ମାନେ ଭିତରଟା ବି ମଣିଷ, ବାହାରଟା ବି ମଣିଷ। ଥରେ ଦି ଜଣ ଗୁରୁ ଶିଷ୍ୟ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ତା କୁକୁରଟାକୁ ସାଥିରେ ଧରିକିରି ମର୍ଣ୍ଣିଂ ୱାକରେ ଯାଉଛି। ମର୍ଣ୍ଣିଂ ୱାକରେ ଯାଉଥିବା ସମୟରେ ରାସ୍ତାରେ ଗୋଟେ ଗଛଟାକୁ ଟାଣିଦେଲା, ପଥରଟାକୁ ଗୋଇଠା ମାରିଦେଲା। ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁ, ଏ ଲୋକଟା ତ କୁକୁରଟା ଧରିକି ଯାଉଛି, ଏ ରାସ୍ତାରେ ଗଛଟାକୁ କାହିଁକି ପତ୍ରଟା ଟାଣିଦେଲା, ରାସ୍ତାରେ ଗୋଡ଼ିଟାକୁ କାହିଁକି ଗୋଇଠା ମାରିଦେଲା? ଶିଷ୍ୟ ଗୁରୁକୁ ଉତ୍ତର ଦେଲେ, ଆରେ ବାବୁ, ତତେ ସିନା ଜଣା ପଡୁଛି ଗୋଟେ ମଣିଷ ଗୋଟେ କୁକୁରକୁ ସାଥିରେ ଧରିକି ଯାଉଛି, ଏଟା ଗୋଟେ ମଣିଷ ଗୋଟେ କୁକୁରକୁ ନେଇକିରି ଯାଉନାହିଁ, ଏଟା ଗୋଟେ କୁକୁର ଆଉ ଗୋଟେ କୁକୁରକୁ ନେଇକିରି ଯାଉଛି। ଏଟା ଦି ଜଣ ଯାକ କୁକୁର, ଏଟା ଗୋଟେ କୁକୁର ଆଉ ଗୋଟେ ମଣିଷ ନୁହେଁ। ହଁ, ଏଟା ମଣିଷଟା। ଆରେ ବାବା, ଏଇ ଯୋଉଟା କୁକୁର ବନ୍ଧା ହେଇଛି ତାର ଭିତରଟା ବି କୁକୁର, ତାର ବାହାରଟା ବି କୁକୁର। ଏଇ ଯୋଉଟା ଟାଣି ଟାଣିକା ନଉଛି ତାର ବାହାରଟା ହଉଛି ମଣିଷ ଆଉ ତାର ଭିତରଟା ହଉଛି କୁକୁର। ଏହାର ଆକୃତି ହଉଛି ମଣିଷ, କିନ୍ତୁ ତା ପ୍ରକୃତି ହଉଛି ପଶୁ। ଏ ଧୃତରାଷ୍ଟ୍ର ହଉଛି ସେଇଭଳିଆ। କଣ ଧୃତରାଷ୍ଟ୍ର ନା, ଧୃତରାଷ୍ଟ୍ରର ଆକୃତି ହଉଛି ମଣିଷ, କିନ୍ତୁ ତାର ପ୍ରକୃତି ହଉଛି ପଶୁ। କିଛି ମଣିଷ ବି ଦୁନିଆରେ ଅଛନ୍ତି, କିଏ ତାଙ୍କର ଆକୃତି ହଉଛି ମଣିଷ, ହାର୍ଡୱେୟାର ଠିକ ଅଛି କିନ୍ତୁ ତାଙ୍କ ସଫ୍ଟୱେୟାର ଠିକ ନାହିଁ। ହାର୍ଡୱେୟାର ସଫ୍ଟୱେୟାର ଦିଟା ଯାକ ଠିକ ରହିବା ଦରକାର ନା। ତେଣୁ ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହଉଛି ଧୃତମ ରାଷ୍ଟ୍ରମ ଏନମ ସହ ଇତି ଧୃତରାଷ୍ଟ୍ର। ଯୋଉ ବ୍ୟକ୍ତି ଯାହା ମୋରକୁ ଧରିକି ରଖେ ତାକୁ କୁହାଗଲା ଧୃତରାଷ୍ଟ୍ର। ମୋରକୁ ଯିଏ ମୁଁ ବୋଲି ଭାବେ ତାକୁ କୁହାଯାଏ ଧୃତରାଷ୍ଟ୍ର। ଆଜ୍ଞା ମନେ ରଖନ୍ତୁ, ମୋରକୁ ଯିଏ ମୁଁ ବୋଲି ଭାବେ ସିଏ ହେଲା ଧୃତରାଷ୍ଟ୍ର। Body is hungry, I feel I am hungry, Dhritarashtra. ଭୋକ ଶରୀରକୁ ମୁଁ କହୁଛି ମୁଁ ଭୋକିଲା, I am hungry. Body is old, I say I am old, Dhritarashtra. Mind is angry, I am angry, Dhritarashtra. କେତେ ଜଣ ବ୍ୟକ୍ତି କହୁଛନ୍ତି ଯେ ବଡି is hungry, ଶରୀର ମରିବ ମୁଁ ମରିବି, ଧୃତରାଷ୍ଟ୍ର। ମୋରକୁ ମୋର, ମୁଁ କୁ ମୁଁ ବୋଲି ଯିଏ ଭାବେ ସିଏ ହେଲା ସଞ୍ଜୟ। ତେଣୁ ଆମେ ମାନେ ବି ଗୋଟେ ଧୃତରାଷ୍ଟ୍ର। ଖାଲି ଆମେ ଏତିକି ଭଲ, ଆମ ଆଖିଟା ଠିକ ଅଛି, ଆମେ ଅନ୍ଧ ନୁହେଁ କିନ୍ତୁ ଆମେ ଅବିବେକୀ। ଆମେ ଅନ୍ଧ ନୁହେଁ, ଆପଣ ଏବଂ ମୁଁ ଅନ୍ଧ ନୁହେଁ କିନ୍ତୁ ଆମେ ଅବିବେକୀ। କଣ ଆମେ ଅବିବେକୀ? ଶରୀରକୁ ଭୋକ କରୁଥିଲା ବେଳେ ଆମେ କୁହେ ମୁଁ ଭୋକିଲା, I am hungry. I am not hungry, body is hungry. I am not angry, mind is angry. Have a courage, have a clarity. ଯଦି ଏଇଭଳିଆ କ୍ଲାରିଟି ଆମ ପାଖରେ ଅଛି, ଯଦି ଏଭଳିଆ କରେଜ ଆମ ପାଖରେ ଅଛି, ତାହେଲେ ଆମେ ହେଲେ ସଞ୍ଜୟ। ଆଉ ଯଦି ଆମେ ଏଇଭଳିଆ ମୂଢ, ଆଉ ଯଦି ଆମେ ଏଇଭଳିଆ ମୂର୍ଖ, ତାହେଲେ ଆମେ ହେଲେ ଧୃତରାଷ୍ଟ୍ର। ହଁ ସ୍ୱାମୀଜୀ, ମୋର କରୋନା ହେଇଗଲା, ମୁଁ ମରିଯିବି। I am not dying, body is dying. I am not dying, body is dying. I am not growing, body is growing. Who I am is universal. What I have is personal. ଏଇ କ୍ଲାରିଟି ଯାହା ପାଖରେ ଅଛି ସିଏ ହେଲା ସଞ୍ଜୟ। ସଞ୍ଜୟ ଶବ୍ଦର ଅର୍ଥ ଶୁଣନ୍ତୁ। ରାଗ ଦ୍ୱେଷାଦି ଦୋଷାନ ସମ୍ୟକ ଜୟତି ଇତି ସଞ୍ଜୟ। ଆଜ୍ଞା ଲେଖନ୍ତୁ, ମନେ ରହିବ ନା ଆଜ୍ଞା। ରାଗ ଦ୍ୱେଷାଦି ଦୋଷାନ ସମ୍ୟକ ଜୟତି ଇତି ସଞ୍ଜୟ। ରାଗ ମାନେ ଏକ୍ସଟ୍ରା ଭ୍ୟାଲୁ। ଯୋଉ ବ୍ୟକ୍ତିର ଜୀବନ ହଉଛି objective, objective person tension free, objective ପର୍ସନର tension ନାହିଁ, ଆଉ subjective person always in agitation. Dhritarashtra always in agitation, Sanjay always in meditation. ଆପଣମାନେ ଦେଖନ୍ତୁ, ଆଜି ମଣିଷର ମନର ଓଜନ ଶରୀରର ଓଜନ ଠାରୁ ଅଧିକ। ହେଭିନେସ୍ ଇନ୍ ମାଇଣ୍ଡ, ମୁହଁଟାକୁ ଯଦି ଦେଖିବ ଏତେ ଭାବରେ ଫୁଲିକିରି ଅଛି, କାହିଁକି ନା ହେଭିନେସ୍ ଇନ୍ ହେଡ୍। କାହିଁକି ନା ତା କାରଣ ହଉଛି ଦିଟା, ରାଗ ଦ୍ୱେଷାଦି ସମ୍ୟକ ଜୟତି ଇତି ସଞ୍ଜୟ। ଯୋଉ ବ୍ୟକ୍ତି ପାଖରେ ଏଇ ଦି ପ୍ରକାର ଗୁଣ ନାହିଁ ସିଏ ହଉଛି ସଞ୍ଜୟ। ଗୋଟେ ହେଲା ରାଗ ଆଉ ଗୋଟେ ହେଲା ଦ୍ୱେଷ। ରାଗ ହେଲା କଣ? Adding extra value, adding over value, ଇଏ ହେଲା ରାଗ। ଦ୍ୱେଷ ମାନେ ହେଲା କଣ? ଦ୍ୱେଷ ହେଲା ଅଣ୍ଡର ଭ୍ୟାଲୁ। ଗୋଟେ ହେଲା ଓଭର ଭ୍ୟାଲୁ ଆଉ ଗୋଟେ ହେଲା ଏକ୍ସଟ୍ରା ଭ୍ୟାଲୁ। ସମ୍ପର୍କ ରଖିବା ସହିତ କାହା ସହିତ ଆମେ ଏଭଳି ସମ୍ପର୍କ ରଖିବା ନେଇ ଯେ ଓଭର ଭ୍ୟାଲୁ ହବ ଆଉ ଗୋଟେ ଏକ୍ସଟ୍ରା ଭ୍ୟାଲୁ ହବ। ଉଦାହରଣ ସ୍ୱରୂପ ଲଙ୍କା। ଲଙ୍କା ହଉଛି ରାଗ, କଲରା ହଉଛି ପିତା। ଯଦି ଖାଇବା ସମୟରେ ମୁଁ ବିଚାର କଲି କଲରା ମୁଁ ଖାଇବି ନାହିଁ, ଏକୁ କୁହାଗଲା ଲେସ୍ ଭ୍ୟାଲୁ। ମୁଁ କଲରା ଖାଇବି, କଲରା ମୁଁ ଖାଇବିନି, ମତେ କିଏ ଗାଳି ଦେଲେ ମୁଁ ସହିବିନି, ଏକୁ କୁହାଗଲା ଲେସ୍ ଭ୍ୟାଲୁ। ଲଙ୍କା ନହେଲେ ମୁଁ ଖାଇପାରିବିନି, ଏକୁ କୁହାଗଲା ଓଭର ଭ୍ୟାଲୁ। ଆଜି ଆମେ ଏଭଳି ଭାବରେ ବଞ୍ଚୁଛେ, ଯୋଉ ବ୍ୟକ୍ତି ସହିତ ସମ୍ପର୍କ ରଖୁଛେ ଓଭର ଭ୍ୟାଲୁ ନହେଲେ ଲେସ୍ ଭ୍ୟାଲୁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମ ପିଲା ଯଦି ପରୀକ୍ଷାରେ ପାସ୍ କରେ, ଆମେ କେତେ ପରିଶ୍ରମ କରିଥିଲା ପାସ୍ କରିବନି। କିନ୍ତୁ ପଡ଼ିଶା ପିଲା ଯଦି ପରୀକ୍ଷାରେ ପାସ୍ କରେ, ଆଉ ଯୋଉ କପି ହଉଛି କାହିଁକି ପାସ୍ କରିବନି? ଆମ ପିଲା 3 ଥର ପରୀକ୍ଷାରେ ଫେଲ ହେଲେ ଆମକୁ ବାଧେନି, କିନ୍ତୁ ପଡ଼ିଶା ପିଲା ଥରେ କରି ପାସ୍ କରିଗଲେ ଆମକୁ ବାଧେ। Be objective in your life, never add any extra value, never add any extra value, enjoy your life. ମୁଁ ଆପଣଙ୍କୁ ଆଜି ଗୋଟେ ସୂତ୍ର ଦଉଛି। ଏଇ ସୂତ୍ରଟାକୁ ଯଦି ଆପଣ ଥରେ ଜୀବନରେ ବୁଝିଗଲେ ନା, ଏକୁ ଜୀବନରେ କେତେ ଆନନ୍ଦ ଅନୁଭବ କରିବେ। ତାକୁ ଶାସ୍ତ୍ର ଭାଷାରେ କୁହାଗଲା ବୈରାଗ୍ୟ। ମୁଁ ଗୋଟେ ସୁନ୍ଦର ସୂତ୍ର ଦଉଛି ଏବଂ ସରଳ ଭାଷାରେ କହୁଛି। Accept objective value, separate personal view, enjoy your life. Accept objective value, separate personal view, enjoy your life. Follow this formula from Sanjay. Sanjay ଠାରୁ ଏଇ ସୂତ୍ରକୁ ଆମେ ଶିଖିବା। Accept objective value, ବସ୍ତୁର ବସ୍ତୁଗତ ଗୁଣ ଗ୍ରହଣ, ବ୍ୟକ୍ତିର ବ୍ୟକ୍ତିଗତ ମତ ଆରୋପଣ। ବସ୍ତୁର ବ୍ୟକ୍ତିଗତ ଗୁଣକୁ ଗ୍ରହଣ କରନ୍ତୁ, ବ୍ୟକ୍ତିର ବ୍ୟକ୍ତିଗତ ମତକୁ ଅପସାରଣ କରନ୍ତୁ, ଶାନ୍ତିରେ ରହିବେ। ଆଉ ଯଦି ଓଲଟାଟା ହେଲା, ଗୁଣ ଗ୍ରହଣ, ମତ ଆରୋପଣ, ସଫର ସାଇଲେଣ୍ଟଲି, ଅଶାନ୍ତିରେ ରହିବେ, ଅସନ୍ତୋଷରେ ରହିବେ, ଅତୃପ୍ତିରେ ରହିବେ, ଧୃତରାଷ୍ଟ୍ର ଭଳିଆ। ଧୃତରାଷ୍ଟ୍ର କଣ ରାଜା ହେଇଅଛି, ବାହାରେ ବସ୍ତୁର ଅଭାବ ନାହିଁ କି ଭିତରେ ଅଶାନ୍ତିର ଅଭାବ ନାହିଁ, ରାଜା ଆଜ୍ଞା। ବଡି ହେଉଛି ତାର ୱିକ୍, ମାଇଣ୍ଡ ବି ହେଉଛି ୱିକ୍। ଶରୀର ଯାହାର ଦୁର୍ବଳ, ମନ ଯାହାର ଚଞ୍ଚଳ, ସେ ହେଲା ଧୃତରାଷ୍ଟ୍ର। କିନ୍ତୁ ସଞ୍ଜୟ, mind is strong, body is strong. Mind is positive, body is active. Dhritarashtra, mind is negative, body is stiff. Mind is noble, body is flexible. ଇଏ ହଉଛି ସଞ୍ଜୟ। ତାହେଲେ ସୂତ୍ର କଣ? ଆଉ ଥରେ କହୁଛି ଆଜ୍ଞା ସୂତ୍ର, ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ। ମୋ ବୋହୂଟା ଟିକେ ଅଳସୁଆ, ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ। ମୋ ଚାକରାଣୀଟା ଟିକେ ଜିଦିଆ, accept objective value. Never add any extra value, never add any extra value. ମୋ ପାଖରେ ଜିଦିଆ ଚାକର ହେଲେ ରଖିପାରିବେନି। ଆପଣ ଗୋଟେ ଚାକର ଆଣିକି ବାହାର କରିଦେବେ, ଆଉ ଗୋଟେ ଚାକର ଆସିବ, ତା ସହିତ ଆପଣଙ୍କର ଝଗଡା ହବ। ଗୋଟେ ବୋହୂକୁ ଡାଇଭର୍ସ କରିଦେବେ, ଆଉ ଗୋଟେ ଆସିବ, ତା ସହିତ ଝଗଡା ହବ। କାହିଁକି? କାହିଁକି ନା ଆପଣ ଲାଇଫର ନିୟମକୁ ଫଲୋ କରୁନାହାନ୍ତି। ତେଣୁ ଧୃତରାଷ୍ଟ୍ର କିଏ, ସଞ୍ଜୟ କିଏ? ନା ସଞ୍ଜୟ ହଉଛି ଆକ୍ସେପ୍ଟ ଦ ଫ୍ୟାକ୍ଟ, ଧୃତରାଷ୍ଟ୍ର ହଉଛି କ୍ରିଏଟ ଦ କନସେପ୍ଟ। ତେଣୁ ଲାଇଫର ପ୍ରିନ୍ସିପଲ ହଉଛି accept the fact, negate the concept, enjoy the life. ଇଏ ହଉଛି ଫର୍ମୁଲା। ତେଣୁ କଣ? Body is hungry, concept, sorry, body is concept, fact. Body is hungry, objective value. I am hungry is problem. Body is drying, objective value. I am hungry. ତେଣୁ ଯଦି ଆମେ ଚିନ୍ତା କରିବା, ଶରୀରକୁ ଭୋକ କରୁଥିବା ସମୟରେ ଯଦି ମୁଁ ଭୋକିଲା ବୋଲି ଭାବିଦେଲି, ତାହେଲେ ଏକୁ କୁହାଗଲା ଯେ ତାର ଗୁଣକୁ ମୁଁ ଗ୍ରହଣ କଲି ନାହିଁ, ମୁଁ ଟିକେ ଅଧିକା ମୂଲ୍ୟକୁ ଗ୍ରହଣ କଲି। ତେଣୁ ସଞ୍ଜୟ ଏବଂ ଧୃତରାଷ୍ଟ୍ର, ଜୀବନର ନିୟମ ହଉଛି ଯିଏ ଯେଉଁପରି ତାକୁ ସେହିପରି ସ୍ୱୀକାର କରିନେବା। ମଣିଷକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଏଇ ନିୟମକୁ ପାଳନ କରନ୍ତି, କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ଏ ନିୟମକୁ ପାଳନ କରେନି। କିନ୍ତୁ ପାଳନ କରେନି ନା ସେ ସ୍ୱୀକାର କରେ ନାହିଁ। ଏଇ ସ୍ୱୀକାର ନ କରିବାକୁ କୁହାଗଲା ସଂଘର୍ଷ, ଆଉ ବାଧ୍ୟ ହେଇକିରି ସ୍ୱୀକାର କରିବାକୁ କୁହାଗଲା ଅସନ୍ତୋଷ। ଆଜି ଆମ ଜୀବନ ସଂଘର୍ଷରେ ଚାଲିଛି ଆଉ ଅସନ୍ତୋଷରେ ଚାଲିଛି। ତେଣୁ ଆମେ ଗୀତାରୁ ଏଇ କଥା ଶିଖିବା, ଜୀବନରେ କେମିତି ସଂଘର୍ଷ ରହିବନି, କେମିତି ଅସନ୍ତୋଷ ରହିବନି। ଦେଖନ୍ତୁ ଧୃତରାଷ୍ଟ୍ର କଣ କହୁଛି, ସଞ୍ଜୟ, ହେ ସଞ୍ଜୟ ତୁ ମତେ କହ। କାରଣ ଧୃତରାଷ୍ଟ୍ର ଜାଣିଛି ସଞ୍ଜୟ କିଛି ଯୋଡ଼ିବନି କି କିଛି କାଢିବନି। ତେଣୁ ଆମେ ସୂତ୍ର କହିଲେ କଣ, ଯିଏ ଜୀବନକୁ ସାମ୍ନା କରୁଥିବା ସମୟରେ କିଛି ଯୋଡ଼େ ଆଉ କିଛି କାଢେ, ସିଏ ହେଲା ଧୃତରାଷ୍ଟ୍ର। ଯିଏ ଜୀବନକୁ ସାମ୍ନା କରୁଥିବା ସମୟରେ କିଛି ଯୋଡ଼େ ନାହିଁ, କିଛି କାଢେ ନାହିଁ, ଯାହା ଅଛି ତାକୁ ଗ୍ରହଣ କରେ, ସେ ହେଲା ସଞ୍ଜୟ। ଯୋଡ଼ିକିରି ଗ୍ରହଣ କରିବା ହେଲା ରାଗ, କାଢିକିରି ଗ୍ରହଣ କରିବା ହେଲା ଦ୍ୱେଷ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ। ହେ ସଞ୍ଜୟ, ତୁ ମତେ କହ, ଯୁଦ୍ଧ କ୍ଷେତ୍ରରେ ଏକତ୍ରିତ ହେଇ ମୋ ପୁଅ ଆଉ ପାଣ୍ଡୁପୁତ୍ର ମାନେ କଣ କଲେ? ଦେଖନ୍ତୁ ଭିନ୍ନତା। ସିଏ ଆଉ କହିପାରୁନି ଯେ ଆମ ପିଲା, ସେ କହୁଛି ଯେ ମୋ ପିଲା ଆଉ ପାଣ୍ଡୁ ପିଲା। ସେ ତ କହିପାରୁଛନ୍ତି ଯେ ଆମ ପିଲାମାନେ କଣ କଲେ, କାହିଁକି ନା ତା ଭିତରେ ଏକତାର ଜ୍ଞାନ ନାହିଁ, ତା ଭିତରେ କଣ ଅଛି? ଭିନ୍ନତାର ଜ୍ଞାନ। ପ୍ରାକୃତିକ ନିୟମ ହଉଛି ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ପଶୁ ପଶୁ ଭିତରେ ଭିନ୍ନତା ଅନୁଭବ କରେ ନାହିଁ, ତେଣୁ ଦିଟା ପଶୁ ଏକାଠି ରହିପାରନ୍ତି। ଗଛ ଗଛ ଭିତରେ ଭିନ୍ନତା ଅନୁଭବ କରେ ନାହିଁ, ତେଣୁ ଦିଟା ଗଛ ଏକାଠି ରହିପାରନ୍ତି। ଗୋଟେ ତୁଳସୀ ଗଛ ପାଖରେ ଆପଣ ଗୋଟେ ବିଛୁଆତି ଗଛ ଲଗେଇବେ, ସେ ଦିଟା ଯାକ ଗଛ ରହିପାରିବେ, କିନ୍ତୁ ଦିଟା ମଣିଷ ଏକାଠି ରହିପାରିବେ ନାହିଁ। ଦିଟା ମଣିଷ ଏକାଠି ରହିପାରିବେ ନାହିଁ। କାରଣ ଭିନ୍ନତା। ମୁଁ ଧନୀ, ତୁ ଗରିବ, ମୁଁ କଳା, ତୁ ଗୋରା, ମୁଁ ଶିକ୍ଷିତ, ମୁଁ ଅଶିକ୍ଷିତ। ତେଣୁ ଯେପର୍ଯ୍ୟନ୍ତ ଏଇ ଭିନ୍ନତା ଅଛି, ଆମ ପାଇଁ ବେଦର ସେଇ ବାକ୍ୟ ଦରକାର। କୋଉ ବାକ୍ୟ? ବିଧି ନିଷେଧାତ୍ମକ ବେଦ ବାକ୍ୟ। ଏକୁ ଯଦି ଆମେ ନିତ୍ୟ ନିରନ୍ତର ନିୟମ ନିଷ୍ଠାରେ ପାଳନ କଲେ, ଦିନେ ନା ଦିନେ ଆମେ ଯାଇକିରି ସେଇଠି ପହଞ୍ଚିବା। କୋଉଠି ନା ଐକ୍ୟ ବୋଧ, ଆତ୍ମନି ଏବଂ ଆତ୍ମନା ତୁଷ୍ଟ, ଯାହାକୁ ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞ, ଏକତା ପାଖରେ ଆମେ ପହଞ୍ଚିବା। ତେଣୁ ଆମ ପାଇଁ ଏଇ ବାକ୍ୟ ଦରକାର। ଧୃତରାଷ୍ଟ୍ର ସଞ୍ଜୟକୁ ଏଇଭଳି ପଚାରୁଛି। ଧୃତରାଷ୍ଟ୍ରର ଲାଇଫରେ ହେଲା କଣ ନା ଭିନ୍ନତା। ମଣିଷର ବିଶେଷତା ହଉଛି ଏକତାକୁ ଦେଖିବା। ତେଣୁ ଆମେ ଏଇ ଜୀବନର ସୂତ୍ରକୁ ଦେଖିବା, ଯାହା ପାଖକୁ ଆମେ ଯିବା, ଆମ ପାଖକୁ ଯିଏ ଆସିବ, ଆମେ ଏକତାକୁ ଦେଖିବା। ଏଇଠି ତ ଏକତା। କିନ୍ତୁ ଆମେ ବର୍ତ୍ତମାନ କିଏ ନାଇଜେରିଆରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି, କିଏ ସାଉଥ ଆଫ୍ରିକାରେ ଅଛି, କିନ୍ତୁ ଆମେ ଓଡ଼ିଆ, ଆମେ ଓଡ଼ିଆ। ଏକତା ହେଲା ନା ନାଇଁ? ଏକତା ହେଲା ନା ନାଇଁ? ଆଉ ଯଦି କହିବ ସେ ଓଡ଼ିଶାରେ ଅଛି, ମୁଁ ବମ୍ବେରେ ଅଛି, ଭିନ୍ନତା ହେଲା ନା ନାଇଁ? ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ, ଏ ଗୋଟେ ଜୀବନ। ଆଉ ଗୋଟେ ଜୀବନ ଏକତା, ପ୍ରେମ, ତ୍ୟାଗ ଏବଂ ସେବା। ସଞ୍ଜୟ ବର୍ତ୍ତମାନ ଧୃତରାଷ୍ଟ୍ରକୁ ସାମ୍ନା କରୁଛି। ଜୀବନର ନିୟମ ହଉଛି ସବୁ ଜିନିଷକୁ ଆମେ ପରିବର୍ତ୍ତନ କରିପାରିବାନି। କିଛି ଜିନିଷକୁ ଆମେ ଚେଞ୍ଜ କରିବା, ଆଉ କିଛି ଜିନିଷକୁ ଆମେ ମ୍ୟାନେଜ କରିବା। ଯେମିତି ଆମ ଚାକରଟା ଖରାପ, ତାକୁ ବାହାର କରିଦେଲେ, ଡ୍ରାଇଭରଟା ଖରାପ, ବାହାର କରିଦେଲେ, କିନ୍ତୁ ଆଉ କିଛି ଲୋକଙ୍କୁ ବାହାର କରିହେବେନି। ଯଦି ବାହାର କରିହବନି, ଆମେ କଣ କରିବା? ତାଙ୍କୁ ମ୍ୟାନେଜ କରିବାକୁ ପଡିବ। ଆମ ଅଫିସର ବସଟା ଖରାପ, ତାକୁ କଣ ଆମେ ବାହାର କରିଦେବା? How to deal with difficult boss, ତାଙ୍କୁ ତ ଆମେ ବାହାର କରିପାରିବାନି, ତାଙ୍କ ସହିତ କେମିତି କରିବା? How to manage and how to change. ତେଣୁ 2 ନମ୍ବର ଶ୍ଲୋକରେ ଏଇ ସୂତ୍ର ଦିଆଗଲା, ଯୋଉମାନଙ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ସେମାନଙ୍କ ସହିତ ପରିବର୍ତ୍ତନ ହେଇକିରି କେମିତି ରହିବା। କାରଣ ସମସ୍ତିକି ଚେଞ୍ଜ, ସେମାନେ ଚାକର ନୁହନ୍ତି କି ଡ୍ରାଇଭର ନୁହନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଧୃତରାଷ୍ଟ୍ରର ପ୍ରଶ୍ନ ହଉଛି, ମୋ ପିଲାମାନେ କଣ କଲେ? ସଞ୍ଜୟର ଉତ୍ତର କହୁଛି କଣ? ଦୁର୍ଯ୍ୟୋଧନସ୍ତଦା। ଧୃତରାଷ୍ଟ୍ରର 100 ପିଲା ଭିତରୁ ଗୋଟେ ପିଲାର ନାଁ ଦେଇଛି ସେ ଦୁର୍ଯ୍ୟୋଧନ। କାହିଁକି ନା ତାର 100 ଜଣ ହଉଛନ୍ତି ମୋର, ଏବଂ ସେ 100 ଜଣ ଭିତରୁ ଦୁର୍ଯ୍ୟୋଧନଟା ହଉଛି ଅଧିକ ମୋର। ତେଣୁ ସମ୍ପର୍କର ସୂତ୍ର ହଉଛି, ଯାହା ସହିତ ଆମେ ସମ୍ପର୍କ ରଖିବା, ଦିଟା ସୂତ୍ର ହଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ସୂତ୍ର ହଉଛି ପ୍ରାତିକୂଲ୍ୟସ୍ୟ ବର୍ଜନମ, ତାକୁ ଯାହା ଭଲ ଲାଗୁନାହିଁ ଆମେ କରିବା ନାହିଁ। ଯଦି ସେ ମୋ ଠାରୁ ବଡ, ତାକୁ ଯାହା ଭଲ ଲାଗୁନାହିଁ ଆମେ କରିବା ନାହିଁ। ନମ୍ବର 2, ଆନୁକୂଲ୍ୟସ୍ୟ ସଂକଳ୍ପ, ତାକୁ ଯାହା ଭଲ ଲାଗେ ଆମେ କରିବା, ଭଲ ନ ଲାଗୁଛି କରିବା ନାହିଁ, ଭଲ ଲାଗୁଛି କରିବା। ଆମର ମନରେ ପ୍ରଶ୍ନ ହବ, ତାକୁ ଯୋଉଟା ଭଲ ଲାଗୁଛି ସେଟା ଭୁଲ, ତାକୁ ଡାଇବେଟିସ୍ ହେଇଛି, ସେ ମିଠା ଖାଇବାକୁ କହୁଛି, ଦେବି କି? ତାହେଲେ ହେଠି ଆମେ କରିବାନି। ନିଷିଦ୍ଧର ନିନ୍ଦା କରିବା, ନିଷିଦ୍ଧର ବିରୁଦ୍ଧରେ ଯିବା। ଯଦି ଏଟା ନିଷିଦ୍ଧ ନୁହେଁ କିନ୍ତୁ ତାକୁ ଭଲ ଲାଗୁନି, ତାହେଲେ ମୁଁ କରିବି। ସଞ୍ଜୟ କଣ କଲା? ଡାଇରେକ୍ଟ ଦୁର୍ଯ୍ୟୋଧନର ନାଁ ତାକୁ କହିଗଲା। କାହିଁକି ନା ଦୁର୍ଯ୍ୟୋଧନର ନାଁ ଶୁଣିଲେ ତାକୁ ଭଲ ଲାଗେ। ତେଣୁ ସମ୍ପର୍କର ସୂତ୍ର ହଉଛି ପ୍ରାତିକୂଲ୍ୟସ୍ୟ ବର୍ଜନମ, ଅନ୍ୟକୁ ଯାହା ଭଲ ଲାଗେ ନାହିଁ ଆମେ କରିବା ନାହିଁ। ନମ୍ବର 2, ଆନୁକୂଲ୍ୟସ୍ୟ ସଂକଳ୍ପ, ତାକୁ ଯାହା ଭଲ ଲାଗେ ଆମେ କରିବା। ଦୃଷ୍ଟ୍ୱା ତଦା ରାଜା ଦୁର୍ଯ୍ୟୋଧନମ ବୁଢମ ପାଣ୍ଡବାନାମ ଅନିକମ ଦୃଷ୍ଟ୍ୟା ଆଚାର୍ଯ୍ୟମ ଉପସଙ୍ଗମ୍ୟମ। ବର୍ତ୍ତମାନ ସଞ୍ଜୟ କହୁଛି, ଧୃତରାଷ୍ଟ୍ର, ତୁ ନିଜକୁ ରାଜା ବୋଲି କଣ ଭାବୁଛୁ? ରାଜା ଦୁର୍ଯ୍ୟୋଧନ, ପ୍ରକୃତରେ ରାଜା ହଉଛି ଦୁର୍ଯ୍ୟୋଧନ। ତୁ ନିଜକୁ ରାଜା ବୋଲି ଭାବୁଛୁ କଣ? ବର୍ତ୍ତମାନ ଦୁର୍ଯ୍ୟୋଧନର ବ୍ୟବହାର କର। କଣ ଦୁର୍ଯ୍ୟୋଧନ ହଉଛି ନା, ଆଚାର୍ଯ୍ୟମ ଉପସଙ୍ଗମ୍ୟମ ରାଜା ବଚନମ ବ୍ରବୀତ୍। ଯାଉଛି ଆଚାର୍ଯ୍ୟଙ୍କ ପାଖକୁ ଏବଂ ଆଚାର୍ଯ୍ୟଙ୍କ ପାଖକୁ ଯେତେବେଳେ ମୁଁ ଯାଉଛି, ଶିଷ୍ୟ ହେଇକିରି ଯିବା ଉଚିତ। ଦୁନିଆର ନିୟମ ହଉଛି, ମୁଁ ଯାହା ପାଖକୁ ଯାଏ ସେ ମତେ ଗୋଟେ ପରିଚୟ ଦିଏ ଏବଂ ମୁଁ ଗୋଟେ ପରିଚୟ ନେଇକିରି ଯାଏ। ଇଏ ଆଚାର୍ଯ୍ୟଙ୍କ ପାଖକୁ ଯାଉଛି, ଶିଷ୍ୟ ହେଇକିରି ନ ଯାଇକିରି ଏ ରାଜା ହେଇକିରି ଯାଉଛି। ତେଣୁ ଭଗବାନ ଏଠି ସଞ୍ଜୟ କହୁଛନ୍ତି ଯେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏଠି ଭୁଲ କରିଦେଲା। କଣ ଭୁଲ କରିଦେଲା? କାରଣ ସଞ୍ଜୟ ଯାହାର ଯୋଉଟା ଭୁଲ ତା ସାମ୍ନାରେ ସେ କହିଦେବ। ଧୃତରାଷ୍ଟ୍ରର ଭୁଲକୁ ସେ ଧୃତରାଷ୍ଟ୍ର ସାମ୍ନାରେ କହିଦେବ। କାହିଁକି? କାହିଁକିନା ସେ ନିଷ୍ପକ୍ଷ। ରାଜା ବଚନ ଅବ୍ରବୀତ, ମୁଁ ତୋ ପାଖରେ ଚାକିରି କରିଛି। ଯିଏ ଧୃତରାଷ୍ଟ୍ର ଠିକ କି ସେ ଧୃତରାଷ୍ଟ୍ରକୁ କହୁଛି, ସଞ୍ଜୟର ତା ଭଲଟାକୁ ବି ତାକୁ ବି କହୁଛି। ରାଜା ବଚନ ମୁଁ ଅବ୍ରବୀତ, ଯଦି ତୁ ଗୁରୁଙ୍କ ପାଖକୁ ଗଲୁ ଶିଷ୍ୟ ହେଇକି ଯିବା କଥା। ଠିକ ସେହିପରି ଭାବରେ ଆମର ସମ୍ପର୍କମୟ ଜୀବନରେ ଆମେ ଯଦି ସଜାଗ ନ ରୁହେ, ଆମ ଜୀବନରେ ଏଇଭଳିଆ ଅସୁବିଧା ଆସେ। କଣ ଅସୁବିଧା ହେଲା? 3 ନମ୍ବର ଶ୍ଲୋକରେ କୁହାଯାଇଛି, ପଶ୍ୟେତାಂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟଂ ମହତୀଂ ଚ ମୁಂ ବୁଢ଼ାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସେ ଯାଇକିରି ଏଠି ତାକୁ ଟଣ୍ଟିଂ କରୁଛି। ତେଣୁ କଣ 3 ନମ୍ବର ଶ୍ଲୋକରୁ ଆମେ ଜୀବନର ସୂତ୍ର କଣ ଶିଖିବା? ଯେତେବେଳେ ଆମେ କୌଣସି କର୍ମ କରୁଛେ, କୌଣସି କର୍ମ କରିବା ସମୟରେ ଗୋଟେ ହଉଛି ଆମର ଆଟେନସନ ଆଉ ଗୋଟେ ହଉଛି ଆମର ଇଣ୍ଟେନସନ। ଆଟେନସନ କଣ ଆଉ ଇଣ୍ଟେନସନ କଣ? ଯଦି ଆମର ଇଣ୍ଟେନସନଟା ଠିକ ନ ରହିଥାଏ, ଏଠି ସଞ୍ଜୟ ଧୃତରାଷ୍ଟ୍ରର ଇଣ୍ଟେନସନଟା କହୁଛନ୍ତି, ଯଦି ମୁଁ ଗୁରୁଙ୍କ ପାଖକୁ ଯାଉଛି, ଗୁରୁଙ୍କୁ ପ୍ରଣାମ କରିକି ଗୁରୁଙ୍କ ଆଶୀର୍ବାଦ ନେବି। ଯେତେବେଳେ ଅର୍ଜୁନ କଥା ଆସିବ, ଅର୍ଜୁନ ଯେତେବେଳେ ସେନାକୁ ଦେଖୁଛି, ସେ ଭଗବାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଅର୍ଜୁନ ପ୍ରଥମେ ଭଗବାନଙ୍କ ପାଖକୁ ଗଲା, ଦୁର୍ଯ୍ୟୋଧନ ପ୍ରଥମେ ଗୁରୁଙ୍କ ପାଖକୁ ଗଲା ଏବଂ ଗୁରୁଙ୍କ ପାଖକୁ ଯାଇକିରି ଆଦେଶ ଦଉଛି କଣ? ଆଚାର୍ଯ୍ୟ ତବ ଧୀମତା ଦ୍ରୁପଦ ପୁତ୍ରେଣ ଶିଷ୍ୟ। ଦିଟା କଥା ଏଠି ସେ କହିଛି ଯେ ଆପଣଙ୍କର ଶିଷ୍ୟକୁ ଦେଖନ୍ତୁ, ଯୋଉ ଶିଷ୍ୟକୁ ଆପଣ ପାଠ ପଢେଇଥିଲେ, ଦ୍ରୁପଦ ପୁତ୍ରକୁ ଆପଣ ପାଠ ପଢେଇଥିଲେ, ସିଏ ବର୍ତ୍ତମାନ ଆପଣଙ୍କ ଶତ୍ରୁ ହେଇକି ଆପଣ ସାମ୍ନାରେ ଠିଆ ହେଇଛି। ଆଉ ଯିଏ ଆପଣଙ୍କର ସଖା ଦ୍ରୁପଦ, ସିଏ ବି ଆପଣଙ୍କ ପାଖରେ ଶତ୍ରୁ ହେଇକି ଠିଆ ହେଇଛି। ତେଣୁ ଗୁରୁଙ୍କର ଭିତରେ ପ୍ରତିଶୋଧର ଭାବନାକୁ ଉତ୍ପନ୍ନ କରେଇବା ପାଇଁ ସେ ଗୁରୁଙ୍କ ପାଖକୁ ଯାଇ ପ୍ରଣାମ କରିବା ପାଇଁ ଯାଇନି, ପ୍ରତିଶୋଧ କରିବା ପାଇଁ ଯାଇଛି। ଜଣେ ବ୍ୟକ୍ତି ଯେତେବେଳେ ମୋ ସାମ୍ନାକୁ ଆସୁଛି, ତାର ଇଣ୍ଟେନସନ କଣ? ରିଆକ୍ସନଟା ଇଣ୍ଟେନସନ ଅନୁସାରେ ହେବା ଉଚିତ। ସେ ମୋର କଣ କହୁଛି ବଡ କଥା ନୁହେଁ, କାହିଁକି କହୁଛି ଏଇଟା ହଉଛି ବଡ କଥା। ତେଣୁ ଏସବୁ ଜାଣିକିରି।